କରୋନା ମୃତ୍ୟୁରେ ଇଟାଲୀକୁ ଟପିଯାଇଛି ଆମେରିକା। କରୋନା ଯୋଗୁଁ ଇଟାଲୀରେ 19,500 ଲୋକ ପ୍ରାଣ ହରାଇଥିବା ବେଳେ 20,500 ଟପିଯାଇଛି ଆମେରିକାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା। 5,30,000ରୁ ଅଧିକ ଆମେରିକାବାସୀ ବର୍ତ୍ତମାନ କରୋନାରେ ସଂକ୍ରମିତ ହୋଇ ସଂଘର୍ଷ କରୁଛନ୍ତି। ଆମେରିକାରେ ଏପରି କୌଣସି ହସ୍ପିଟାଲ ନାହିଁ ଯେଉଁଠି କରୋନା ଆକ୍ରାନ୍ତ ଚିକିତ୍ସିତ ହେଉନାହାନ୍ତି। ଏତେ ସଂଖ୍ୟକ କରୋନା ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ଔଷଧଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀର ଘୋର ଅଭାବ ଦେଖାଦେଇଛି।
ଆମେରିକାରେ ହାହାକାର ପରିସ୍ଥିତି ସୃଷ୍ଟି କରିଛି ନୋଭେଲ କରୋନା ଭୂତାଣୁ। ବିଶ୍ୱର ସବୁଠାରୁ ଧନୀ ରାଷ୍ଟ୍ର ଆମେରିକାକୁ କଲବଲ କରୁଛି କରୋନା। ଇଟାଲୀରେ 19,500 ଲୋକ ପ୍ରାଣ ହରାଇଥିବା ବେଳେ 20,500 ଟପିଯାଇଛି ଆମେରିକାରେ କରୋନା ଜନିତ ମୃତ୍ୟୁ। ଯଦି ସଂକ୍ରମଣର ସଂଖ୍ୟା ଦେଖିବା, ଇଟାଲୀ ଅପେକ୍ଷା 3 ଗୁଣରୁ ଅଧିକ କରୋନା ରୋଗୀ ଆମେରିକାରେ। ଆଉ କରୋନାର ଉତ୍ପତ୍ତି ସ୍ଥଳ ଚୀନଠାରୁ 6 ଗୁଣରୁ ଅଧିକ ସଂକ୍ରମଣର ଶିକାର ହୋଇଛି ଆମେରିକା। ଦିନ ଯେତିକି ଗଡୁଛି ସେତିକି ବଢୁଛି କରୋନା ସଂକ୍ରମଣ। କେବେ ଏହି ବିପଦରୁ ଦେଶ ମୁକୁଳିବ, ଏନେଇ କାହାରି ପାଖରେ ସ୍ପଷ୍ଟ ଉତ୍ତର ନାହିଁ।
ଗୁଡ଼ାଏ କମ୍ପାନୀ ଦିନ ରାତି ବର୍ତ୍ତମାନ ଲାଗି ଏଗୁଡ଼ା ସବୁ ତିଆରି କରୁଛନ୍ତି। ଆଉ ମାସକ ଭିତରେ ପ୍ରାୟ ଏନଫ୍ ଆସିଯିବ। ସେପଟେ ବୈଜ୍ଞାନିକମାନେ ବହୁତ ଲାବୋରେଟୋରୀରେ ରିସର୍ଚ୍ଚ କରି 25ଟାରୁ ବେଶୀ ନୂଆ ମେଡ଼ିସିନ ବାହାର କଲେଣି ଆଉ ତାକୁ ସବୁ ଟ୍ରାଏଲ୍ କରୁଛନ୍ତି। ସେ ଭାବୁଛନ୍ତି 3-4 ମାସ ଭିତରେ ଆମେ କିଛି ସୁସମ୍ବାଦ ପାଇବା, କୌଣସି ଗୋଟେ ଦୁଇଟା ମେଡ଼ିସିନ ନିଶ୍ଚୟ ଭଲ କାମ ଦେବ।
ନଜର ପକାଇବା କରୋନାରେ ସବୁଠୁ ଅଧିକ ପ୍ରଭାବିତ ବିଶ୍ୱର ତିନିଟି ଦେଶ ଉପରେ। ସାରା ବିଶ୍ୱରେ ମୋଟ 17,90,000 ଆକ୍ରାନ୍ତ, 1,09,000 ମୃତ୍ୟୁ। ଆମେରିକାରେ 5,33,000 ଆକ୍ରାନ୍ତ, 20,580 ମୃତ୍ୟୁ। ସ୍ପେନ୍ରେ 1,66,000 ଆକ୍ରାନ୍ତ, 16,972 ମୃତ୍ୟୁ। ଇଟାଲୀରେ 1,52,000 ଆକ୍ରାନ୍ତ, 19,468 ମୃତ୍ୟୁ। ସାରା ବିଶ୍ୱରେ ଯେତିକି ଲୋକ କରୋନାରେ ପ୍ରାଣ ହରାଇଛନ୍ତି, ଏହାର ଏକ ପଞ୍ଚମାଂଶ ମୃତ୍ୟୁ ହୋଇଛି ଆମେରିକାରେ। 50ଟି ପ୍ରଦେଶକୁ ବ୍ୟାପିଯାଇଛି କରୋନା। ସବୁ ହସ୍ପିଟାଲରେ ଭର୍ତ୍ତି ହୋଇଯାଇଛନ୍ତି କରୋନା ରୋଗୀ। ବିଶ୍ୱର ସବୁଠୁ ଧନୀ ରାଷ୍ଟ୍ର ଆମେରିକାରେ ଏପରି ସ୍ଥିତି ହୋଇଛି ଯେ ଔଷଧଠାରୁ ଭେଣ୍ଟିଲେଟର ପର୍ଯ୍ୟନ୍ତ ସବୁକିଛିର ଅଭାବ ସୃଷ୍ଟି ହୋଇଛି। କରୋନା ଚିକିତ୍ସାରେ ବ୍ୟବହୃତ ହେଉଥିବା ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର 3 କୋଟି ଡୋଜ୍ ଆମେରିକାକୁ ପଠାଇଛି ଭାରତ।
ଆମ ଭାରତରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରେସିଡେଣ୍ଟ ଟ୍ରମ୍ପଙ୍କ ପାଖକୁ 3 କୋଟିରୁ ଅଧିକା ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ମଧ୍ୟ ପଠାଇଛନ୍ତି। ସେମାନେ ଭାବୁଛନ୍ତି ଇଏ କିଛି ପରିମାଣ କାମ ଦେବ, ସେ ପାଇଁ କେତେଟା ଜାଗାରେ ସେ ଟ୍ରାଏଲ୍ ବି ଚାଲିଛି। ଆଉ ମୁଁ ଯେଉଁ ହସ୍ପିଟାଲ କାମ କରୁଛି, ଆମ ପାଖରେ ମଧ୍ୟ ଦୁଇଟି ଡ୍ରଗ୍ ଆମ ଟ୍ରାଏଲ୍ ଆରମ୍ଭ ହେଇଛି।
କରୋନା ପାଇଁ ନିର୍ଦ୍ଦିଷ୍ଟ ଔଷଧ ନଥିବାରୁ ସଂକ୍ରମଣ ରୋକିବାକୁ ଲକଡାଉନ ଓ ସାମାଜିକ ଦୂରତା ଏକମାତ୍ର ଉପାୟ ହୋଇଥିବା ବେଳେ ପ୍ରଥମେ ଆମେରିକା ଏହାକୁ ଗୁରୁତ୍ୱ ଦେଇନଥିଲା। କିନ୍ତୁ ଭାରତ ଠିକ୍ ସମୟରେ ଲକଡାଉନ ଭଳି କଠୋର ନିଷ୍ପତ୍ତି ନେଇଥିବାରୁ ଏଠାରେ ସଂକ୍ରମଣ ମନ୍ଥର ହୋଇଛି।
ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, ଆମେରିକା ଏତେ ସଂଖ୍ୟାରେ କରୋନା ରୋଗୀ, କିନ୍ତୁ ଭାରତରେ କ'ଣ ହେଲା? ଭାରତରେ ମାତ୍ର 5000 ରୋଗୀ ଆଉ ବହୁତ କମ୍ ଲୋକ ମରିଛନ୍ତି। ଏତେ ସଂଖ୍ୟକ ଲୋକ ଥାଇ ଭାରତରେ କରୋନା ରୋଗ କିପରି ବଢ଼ି ପାରିଲାନି? ତାର କାରଣ ହେଉଛି ପ୍ରଥମେ ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ସମସ୍ତେ ମିଶି ଭାରତରେ ଲକଡାଉନ କରିଦେଲେ, କେହି ଲୋକ କୁଆଡ଼େ ବୁଲିଲେନି। ତାମାନେ ଆପଣଙ୍କ ସୋସିଆଲ ଡିଷ୍ଟାନ୍ସିଂଟା ମେଣ୍ଟେନ୍ ହେଲା।
ଆମେରିକାର ସଂକ୍ରମଣ ରୋଗ ଓ ମହାମାରୀ ଉପରେ କାର୍ଯ୍ୟ କରୁଥିବା ବିଶେଷଜ୍ଞ କହୁଛନ୍ତି, ଦେଶରେ ସ୍ୱାଭାବିକ ସ୍ଥିତି ଫେରିବାକୁ ନଭେମ୍ବର ମାସ ହୋଇଯିବ। ଯଦି ଏହା ସତ ହୁଏ, ତେବେ ଏହି ସମୟ ଭିତରେ ଆମେରିକାର ସ୍ଥିତି ଆହୁରି ସାଂଘାତିକ ହେବା ଆଶଙ୍କା କରାଯାଉଛି। Report, Kanak news.